ଗଳା ଖାସି ପୁରା।
ଏ ଦେଖ ଏଇ କଳା ଖାସି।
ତ ଆମର କିଲେ ଚିକେନ ଆସିଛି, ଆକୁ ପକୋଡ଼ା ହବ। ତ ଏବେ ଆକୁ ଟିକେ ଗୋଳେଇ ଦେଇକି ଅଧଘଣ୍ଟା ପାଇଁ ଛାଡ଼ିବା। ପକୋଡ଼ା ଏବେ ପଡ଼ିବ, ହେଇ ପଡ଼ିଲା। ତ ଚାଲ ଏବେ ମଟନଟା ଧୋଇଦେବା। ଏବେ ଆମ ମଟନଟା ପଡ଼ିଲା ହେଇ। କି ଚାଲିଛି ଦେଖିକି କର, ସାପ ଫାପ ଥିବ। ପରିବେଶ ବଢ଼ିଆ, ଆରାମସେ ଫିଷ୍ଟ କରି ଖାଇପାରେ। ନଳି ପିସ୍ ତ ପୁରା ଚାଲିଛି ଆମେ ସବୁ ଏଇ। ଚାଲ, ତ ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ମଟନ ଦୋକାନ। ତ ଏଇଠି ମଟନ ନେବା, ତାପରେ ଆକୁ କ'ଣ କେମିତି ହବ ସେଇଟା ଦେଖେଇବା। ଆଉ ଏଇଠି ଆସିছে ଆମେ ମଟନ ନେଇତେ, ରହିମ ମଟନ ଦୋକାନ। ଭାଇ, କିଲୋ କେତେ?
750 ଭାଇ।
750 ନା?
ଆଜ୍ଞା ଭାଇ।
କେତେ ନେବା?
କିଲେ 200 ଦେଇଦିଅ।
କିଲୋ 200।
1000 କରିଦିଅ, 1000।
ଭଲ ମାନେ ଫ୍ରେଶ୍ ହବ ତ? ଠିକ୍ ଅଛି, ଦିଅ। ଏଠି ଖାଲି ମୁଣ୍ଡ ପଡ଼ିଛି।
କଳା ଖାସି।
ଗଳା ଖାସି ପୁରା।
ଏ ଦେଖ ଏଇ କଳା ଖାସି ହେଲା। ଭାଇର 1000 ଟଙ୍କାର ଦିଆ ହବ। ହଁ ଭାଇ, ଦଉଛି ଚା ଭାଇ।
ତ ଚାଲ, ମଟନ ନେଇକି ଆସିଗଲା। ତ ଏବେ କେଇଠି କ'ଣ ଯିବା ଆକୁ ଆପଣଙ୍କୁ ଦେଖେଇବା। ଆଉ ହାଇ କରିଦିଅ। ଠିକ୍ ଅଛି, ଚାଲ ଏବେ ଆମେ ଚାଲିଲେ। ତ କେଇଠି ଯିବା କ'ଣ କରେ ଆପଣଙ୍କୁ ଦେଖେଇବା। ତ ଆଜି ମୋ ସହ ଅଛନ୍ତି ନା କ'ଣ?
ସୁଜିତ।
ତ ନା?
ବିଭୁ।
ତମ ନା?
ଲିଟୁନ।
ଆମେ ପାଞ୍ଚ ଜଣ ବାହାରି ଗଲୁ। ତ କେଇଠି କ'ଣ ଯିବା ଆପଣ ପୁରା ଦେଖେଇବା। ଚାଲ। ତ ଏଇଠି ଆମର ଅଛି ସବୁ ଆମର ପାମ୍ପଡ଼, ମସଲା ଏକା ସବୁ ଅଛି। ତ ଏଇଠି ପାଣି ନେଇଗଲେ। ତ ଏବେ ପୁରା ସିଧା ଯିବା। ଆଉ ରେଡ଼ି ତ ଯିବା ତ?
ଟିକେ ପକେଇଦେବା।
ଆସି ପହଞ୍ଚି ଯାଇଛ ଫୁଲାଡ଼ି ଛକ। ତ ଏଇଠୁ ଆମେ ଯିବା ବାଁକୁ। ତ ଆଜି କ'ଣ କି?
ଆଜି ଭାଇର ବାର୍ଥଡେ।
ଆଜି କ'ଣ? ଆଜି ଏତେ ସବୁ ଜିନିଷ ସବୁ ଆସିଛି, ପାଣି ଇଏ ସେ, ଆଜି କ'ଣ?
ଭାଇର ଆଜି ବାହାଘର ତମର।
କାହାର ବାହାଘର?
ମହତ ପାତ୍ର ବ୍ଲଗର।
ମହତ ପାତ୍ର ବ୍ଲଗର ଆଜି ବାହାଘର।
ବାହାଘର।
ଜନ୍ମଦିନ ଆଜି।
ଆଜି ଜନ୍ମଦିନ।
ଫିଷ୍ଟ ହଉଛି ମୋ ତରଫରୁ, ଆଉ ଆଜି ପୁରା ଗ୍ରାଣ୍ଡ ଫିଷ୍ଟ ହଉଛି।
ଠିକ୍ ଅଛି, ତ ଥଣ୍ଡା ଖାଇ ହେଲା। ତେବେ ଯିବା, ଆପଣ ତାପରେ ଜାଗାଟା ଦେଖେଇବା। ଆଉ ଚାଲ ଚାଲ। ଏଇଟା ଆମେ ଅଛେ ଫୁଲାଡ଼ି ଛକରେ। ତ ଏଇଟା ଆମେ ଯିବା ବାଁ ପଟକୁ, ଫୁଲାଡ଼ି ଛକ ବ୍ରିଜ୍। ଏଇଠୁ ବାଁ ପଟକୁ ଯିବା ତଳ ରାସ୍ତାରେ। ତ ଏଇଟା ପଳେଇବ ସିଧା କୋଲକାତା ଲାଇନ୍। ତ ଆମେ ଏବେ ତଳକୁ ପଳେଇ ଆଇଲେ। ତ ଏଇଠୁ ଆମେ ଯିବା ଏବେ ବାଘା ଯତୀନ ପାର୍କ। ତ ବାଘା ଯତୀନ ପାର୍କରେ ଆଜି ଆମର ଫିଷ୍ଟ ଗୋଟେ ହେବ। ବଢ଼ିଆ ଲୋକେସନ୍ ସେଠି ଅଛି। ତ ସେଇଠି ଆମେ ଆଜି ଗୋଟେ ଫିଷ୍ଟ ପ୍ଲାନ୍ କଲେ। ଆଉ ପୁଣି ଆଜି ମୋର ଜନ୍ମଦିନ, ତ ସାଙ୍ଗମାନେ ଗୋଟେ ଛୋଟ ଫିଷ୍ଟ ଆମେ ମାନେ ମୋ ତରଫରୁ ଦେଉଛୁ। ଆଉ ନା କ'ଣ? ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜି ମୋର ଜନ୍ମଦିନ, ତ ଆଜି ଗୋଟେ ଛୋଟ ଫିଷ୍ଟ ଗୋଟେ ସାଙ୍ଗମାନଙ୍କୁ ଦେଉଛୁ। ତ ସାଙ୍ଗମାନେ ମିଶିକି ଆଜି ଆମେ ଚାଲିଲେ ବାଘା ଯତୀନ ପୀଠ। ତ ସେଇଠି ଗୋଟେ ଭଲ ଲୋକେସନ୍ ଅଛି, ତ ସେଇଠି ଆମେ ଫିଷ୍ଟ କରିବା। ଆଉ ତ ଏଇଟା ସେଇ ରାସ୍ତାଟା। ତ ଏବେ ଚାଲିଛି। ଆଉ ତ ଏବେ ଗାଡ଼ି ଚଲାଉଛୁ ବିଭୂତି, ପୁରା ହେଲମେଟ୍ ପିନ୍ଧିକି ରେଡ଼ି। ତ ଆଗରେ ଯାଇଛନ୍ତି ଦୁଇ ଜଣ ସାଙ୍ଗ, ପଛରେ ଆସୁଛି ପ୍ରୀତିମୋହନ। ତ ଆମେ ଯିବା ପୁରା ଏବେ ଗୋଟେ ଭଲସେ ଗୋଟେ ଫିଷ୍ଟ କରିବା। ଆଉ ତ ଫିଷ୍ଟରେ କ'ଣ କ'ଣ କରିବା ସେଇଟା ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଜାଣିସାରିଥିବେ। ତ ବାକି କେଉଁ ରେସିପି ଏକା ହଉ ସବୁ ଆପଣ ଗୋଟେ ଗୋଟେ ଦେଖେଇବା। ଆଉ ଆମେ ଯେତେବେଳେ ଥରେ ଆସିଥିଲେ ବୁଝିତେ ଏଇଠିକି, ତ ରାସ୍ତା ପୁରା ବେକାର ଥିଲା। ତ ଏବେ ପୁରା ଗୁଡ଼ି ପକେଇ ରାସ୍ତା ପୁରା ଠିକ୍ କରିଦେଇଛନ୍ତି। ଆମେ ଯେତେବେଳେ ବୁଝି ଆସୁଥିଲେ ପୁରା ଖାଲ, ଉଞ୍ଚା ଖାଲ ପୁରା ଥିଲା। ତ ଏବେ ତାପରେ ରାସ୍ତାଟା ପୁରା ଠିକ୍ ହେଇଯାଇଛି। ତ ଆଉ ଲେଟ୍ କରିବାନି, ପୁରା ଯିବା। ଏବେ କ'ଣ କ'ଣ ସବୁ ହେବ ଆଇଟମ୍ ସେଟା ବି ଆପଣଙ୍କୁ ଦେଖେଇବା। ତ ଯିବା ସିଧା, ଏକାଥରେ ସେଇଠି ଦେଖା ହେବ। ଆଉ ତ ଚାଲ, ଆମେ ଆସିକି ଫାଇନାଲି ପହଞ୍ଚିଗଲେ ବାଘା ଯତୀନ ସ୍ମୃତି ପୀଠ ଚଷାଖଣ୍ଡ। ତ ସବୁ ଆସିକି ପହଞ୍ଚିଗଲେ। ତ ଏବେ ଗୋଟେ ଭଲସେ ଗୋଟେ ଫିଷ୍ଟ ହେବ। ଆଉ ତ ଆମର ମେନ୍ ପୂଜାରୀ ହେଇ, ତ ମେନ୍ ପୂଜାରୀ ପ୍ରୀତିମୋହନ। ତ ପ୍ରୀତିମୋହନ ଆଜି କେମିତି କ'ଣ ରାନ୍ଧୁ ସେଟା ପୁରା ଦେଖେଇବା। ତ ଗାଡ଼ି ପୁରା ଭିତରୁ ପୁରେଇ ଦିଅ। ତ ଗାଡ଼ି ପୁରା ପୁରେଇ ଦିଅ, ଆସ। ତ ଏଇଟା ହେଲା ବାଘା ଯତୀନ ସ୍ମୃତି ପୀଠ। ତ ଏଇଠି ଆମର ଗୋଟେ ଫିଷ୍ଟ ହେବାର ଅଛି। ଆଉ ଯାହା ଆଜି ବର୍ଷା ବି ନାହିଁ, ତ ଜନ୍ମଦିନ ଆଜି ଗୋଟେ ବଢ଼ିଆ ସେ ଫିଷ୍ଟ ଗୋଟେ ହେବ। ଆଉ ତ ଚାଲ, ଆମେ ମଉସାଙ୍କୁ ପଇସା ଦେଇଦେଲେ। ତ ମଉସା ଏଠି ମାନେ ଗୋଟେ ବହୁତ ସୁବିଧା ଅଛି ଗୋଟେ କ'ଣ, ଆପଣ ଖାଲି ପଇସା ଦେଇଦେଲେ ଏଠି ବାସନ ଏକା ସବୁ ଅଛି। ମାନେ ଗୋଟେ ଭଲ ସୁବିଧା ଅଛି ଫିଷ୍ଟ ପାଇଁ। ତ ଗ୍ରୁପ୍ରେ ଆସିବେ ଏଠି ଫିଷ୍ଟ କରେ ବହୁତ ମଜା। ତ ଆମର ସବୁ ଆସିଗଲା ଜିନିଷ ହିଁ ସବୁ ଚାଲିଛି। ପୂଜାରୀ ଟିକେ ପଚାର ତ ଆଜିକାର ଆଇଟମଟା କ'ଣ ସବୁ?
ଆଜି ଆପଣଙ୍କର ମଟନ୍ ହେବ, ଚିକେନ୍ ପକୋଡ଼ା ହେବ, ଆଉ ଭାତଟା ହେବ, ସାଲାଡ଼ ହେବ, ପାମ୍ପଡ଼ ହେବ। ଆଉ
ବାସ୍ ରେଡି। ତାର ମେନ୍ କାମ ଏବେ ପୁରା ଆମକୁ ଯେମିତି ପୁରା ଭଲସେ ଗୋଟେ କରିକି ଦବ ଏମିତି। ଆଉ ତ ବାସନ ଏକା ସବୁ ଆସ, ତାପରେ ଆପଣ ରେସିପି ପୁରା ଦେଖିବା। ତ ଆପଣ ଯଦି ଏଠି ଫିଷ୍ଟ କରିବେ, ଏଇଠି ପୁରା ସବୁ ସୁବିଧା ଅଛି। ଦେଖନ୍ତୁ, ପୁରା ବାସନ, କଡ଼େଇ, ସବୁ କିଛି ପୁରା ସୁବିଧା ଅଛି।
ଛାଙ୍କିବୁ ନା ଗାଳିବୁ?
ଆପଣ ଆସିଲେ ଖାଲି ପଇସା ଦେବେ। ପାର ହେଡ୍ ଭାଇ କେତେ ଟଙ୍କା ଅଛି ଏଠି?
ଜଣକୁ 50 ଟଙ୍କା।
ଜଣକ 50 ଟଙ୍କା। ଆଉ
ଆଉ ଏମିତି ବୁଲିବା ପାଇଁ ଆସିଲେ ଜଣକୁ 20 ଟଙ୍କା ଘଣ୍ଟେ।
ଘଣ୍ଟେ, ଠିକ୍ ଅଛି। ତ ଫିଷ୍ଟ ପାଇଁ ଜଣକ 50 ଟଙ୍କା, ଆଉ ବାସନ ଏକା ପାଇଁ ଆପଣଙ୍କ ଲୋକ ନେଇକି ସେଇଭଳିଆ ପଇସା ଦେବେ। ଆଉ ତ ଏଇଠି ପୁରା ସବୁ ସୁବିଧା ଅଛି, ଆପଣ ନେବେ, ଆରାମସେ ଫିଷ୍ଟ କରି ଖାଇବେ।
କହିଦେବି କୋଉ କାଟିଦେବୁ।
ଆଉ ନା କିସ
ଆଉ ଗୋଟେ ବଟିକି ଦେଖିଛୁ ନା, ବହୁତ ବୁଦ୍ଧି ତାର, ଜିନ୍ ପ୍ୟାଣ୍ଟ ପିନ୍ଧିକି ପଳେଇ।
ବାସନ ଏକା ସବୁ ଆସିଲା, ଏବେ କାର୍ଯ୍ୟକ୍ରମଟା ଆଉ ଟିକେ ପରେ ଷ୍ଟାର୍ଟ ହବ। ତ ପୁରା ଚାଲିଛି ଆମେ ସବୁ ଏଇ।
ଭଲ ଧୁଆ ହଉନି, କଣ କରିବି?
ତ ଚିକେନ୍ ଆମର ଏଇଠି କଢ଼ା ହେଇଗଲା। ତ ଏଇଟା ଏବେ ପକୋଡ଼ା ହବ, ପକୋଡ଼ା ପରେ ତାପରେ ମଟନ୍ ଆସିଛି, ମଟନ୍ ପୁରା ଗୋଟେ କଷା ଭଲସେ ହବ ଗୋଟେ। ଆଉ ଏଇଟା ହେଇ ଚିକେନ୍ ଏବେ ଗଲା ଧୁଆ ହେଇତେ। ତ ଚିକେନ୍ ଏବେ ଧୁଆ ହେଲା, ବାକି ଏବେ ତମକୁ ଫମ ପକେଇବ, ରେଡ଼ି କରି ଆପଣ ଦେଖେଇବା। ଆଉ ପକୋଡ଼ା ହବ ଆମର ଏବେ ଲେମ୍ବୁ ଚୁପୁଡ଼ା ହେଲା। ପକୋଡ଼ା ପାଇଁ ଆମର ଫାଷ୍ଟ ଲେମ୍ବୁ ଚୁପୁଡ଼ା ହେଲା, ତାପରେ ସବୁ ଜିନିଷ ଗୋଳା ହବ। ଆ ଭିତରେ ସବୁ ଅଛି। ତ ଏଇଟା ଅଦା ରସୁଣ ପେଷ୍ଟ,
ଏବେ ନୁହେଁ, ଏବେ ନୁହେଁ। ଟେଷ୍ଟ ଦଉନା ଟିକେ ଟିକେ ଖାଲି ଟିକେ ଟିକେ ଟିକେ।
ହଳଦୀ ପଡ଼ିଲା। ତ ଅଦା ରସୁଣ ପେଷ୍ଟ ବି ପଡ଼ିଗଲା ପକୋଡ଼ାର। ତ ଲଙ୍କା ଗୁଣ୍ଡ ବି ପଡ଼ିଲା। ମାନେ ଗୋଟେ ପୁରା ଯେଭଳିଆ ତିଆରି ହୁଏ ପ୍ରପର୍ ପକୋଡ଼ା, ସେଇରକମ ଗୋଟେ ତିଆରି ହେଉଛି ଭଲସେ। ଆଉ ତ ଲଙ୍କା ଗୁଣ୍ଡ ଗୋଟେ ପଡ଼ିଗଲା,
ଗରମ ମସଲାଟା ପକା।
ଗରମ ମସଲା ପଡ଼ିଲା। ପ୍ରୀତିମୋହନ ସିଏ ଆଜି ରୁଷିଆ, ସେ ଯାହା କହିବ ସେଇ ଅନୁସାରେ ଚାଲିଛି। ହେଇ ଜିରା ଗୁଣ୍ଡ ବି ପଡ଼ିଲା,
ଗୋଟେ ସାଇଡ଼ରେ ରଖିଥା।
ଗୁଲି ମରିଚ, ଏଇଟା ଗୁଲି ମରିଚ ଗୋଟେ ପଡ଼ିଲା। ପୁରା ଗୋଟେ ଦେଶୀ ଷ୍ଟାଇଲ୍ ଆଜି ଗୋଟେ ପୁରା ହେଉଛି। ଆଉ ବଢ଼ିଆ ଲୋକେସନ୍ ଆପଣ ଦେଖୁଛି ପୁରା, ଦେଖନ୍ତୁ ପୁରା ଶାନ୍ତ ପରିବେଶ, ଗୋଟେ ଗଡ଼ିଆ ଅଛି। ତ ଏଇଠି ଆମର ସବୁ ଗାଡ଼ି ବି ଠିଆ ହେଇଛି। ତ ଏଇଠି ପୁରା ଚାଲିଛି। ଆଉ
ଦେ।
ତ ବାକି ଭାଇ ବି ଏଠି ପୁରା ପରିଷ୍କାର କରିଦେଉଛନ୍ତି। ଏଇଠି ହବ, ଚୁଲି ବି ଦୁଇଟା ଅଛି।
ଏଇଟା ବି ରଖିଦେ ସେ ସାଇଡ଼ରେ, ଏଇଟା କଣ?
ବାସ୍, ପକୋଡ଼ାର କ'ଣ କ'ଣ ପଡ଼ିଲା?
ପକୋଡ଼ାର ଆମର ସବୁ ଗୁଣ୍ଡ ମସଲା ଯେତିକି ସବୁ ପଡ଼ିଲା, ହଳଦୀ, ଲଙ୍କାଗୁଣ୍ଡ। ଏବେ ନା, ଲୁଣଟା ବର୍ତ୍ତମାନ ଦେବାନି, ଲୁଣ ଏବେ ଦେଲେ ପାଣି ଫାଟିଯିବ।
ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ ପକାଇଦେବା, ତାପରେ ଟିକେ ମ୍ୟାରିନେସନ୍ କରି ରଖିଦେବା।
ଧଣିଆ ପତ୍ର ପଡ଼ିବ।
ତାପରେ ଛଙ୍କାଟା ହେବ, ପକୋଡ଼ାଟା ଗରମ ଗରମ ବାହାରିବ, ଖାଇବା। ତାପରେ ମଟନଟା ତିଆରି ହେବ। ତେବେ ଅଣ୍ଡା ଗୋଟେ ପଡ଼ିବ ଫୁଟେଇବା ପାଇଁ। ହେଇ ପୁରା ଦେଶୀ ଯୁଗାଡ଼, କିଛି ନାହିଁ, ବାଡ଼ର ପିଟ। ଚାଲ, ତ ଏଇ ଅଣ୍ଡାଟା ବି ପକାଇଦେବା ପକୋଡ଼ା ଉପରେ।
ଛୁରୀ ଆଣିଥିଲି ପରା।
ବାସ୍,
ଛୁରୀ ଆଣିଥିଲି ପରା।
ତ ଛୁରୀ ଫୁରୀ କିଛି ଆନତେ ଭୁଲି, ଡାଇରେକ୍ଟ ହାତରେ ଭାଙ୍ଗିଲେ ପକେଇଲେ। ହେଇ ତ ଆମର କିଲେ ଚିକେନ୍ ଆସିଛି, ଆକୁ ପକୋଡ଼ା ହେବ। ତ ଏବେ ଆକୁ ଟିକେ ଗୋଳେଇ ଦେଇକି ଅଧଘଣ୍ଟା ପାଇଁ ଛାଡ଼ିବା, ତାପରେ ଆମେ ସେଇ ଭିତରେ ଭାତଟା ବସେଇଦେବା। ଆଉ ତାକୁ ଆମେ ପୁରା ଗୋଳେଇବା ଭାଇ। ତ ଚାଲ, ପୁରା ବୋନଲେସ୍ ପିସ୍ ସବୁ ଅଛି।
ଭଲସେ ଗୋଳା, ଭଲସେ ଗୋଳା, ଭଲସେ।
ପୁରା ଭଲସେ ଦେଖ ଗୋଳେଇ ଦେଲେ, ଗୋଳେଇ ଦେଇକି ଆକୁ ଆମେ ଅଧଘଣ୍ଟା ଛାଡ଼ିବା, ସେଇ ଭିତରେ ଭାତଟା ବସେଇଦେବା, ପକୋଡ଼ିଦେବା।
ମ୍ୟାରିନେଟ୍ ପାଇଁ
ରହିଲା ଏବେ ଅଧଘଣ୍ଟା ପାଇଁ। ଏବେ ଚାଉଳଟା ଧୋଇଦେବା, ଧୋଇ ଦେଇକି ଭାତଟା ଆଗେ ବସେଇଦେବା। ଚିକେନ୍ ତ ମ୍ୟାରିନେସନ୍ ହେଉଛି ଆମର, ହବ ପକୋଡ଼ା, ତାପରେ ମଟନଟା ହବ। ଚାଉଳଟା ଧୋଇଦେବା ଏବେ, ଚାଉଳ ଧୁଆ ପାଇଁ ଗୋଟେ
ଧୁଆ ବି ଏଇଟା କ'ଣ?
ତ ଦୁଇ ତିନି ଥର ଚାଉଳକୁ ଧୋଇଦେଲେ ଚାଉଳ ପୁରା ସଫା। ଭାତଟା ବସେଇଦେବା। ଏବେ ପିଆଜ କାଟୁଛୁ ଦୀପୁ ପୁରା ବସିକି। ମାନେ କାଟ କାଟ, ଯାହା ଅଛି କାଟ, ଭୁଲି ଗଲ ଛୁରୀ ଆନତେ। ଆଉ ଚୁଲି ନିଆଁ ଲାଗିଲା। ଚାଲ, ନିଆଁ ଲାଗିଲା, ଏବେ ଷ୍ଟାର୍ଟ ହବ।
ଏଠି ପକୋଡ଼ାଟା ସାଙ୍ଗେ
ଆଉ ତ ଏଠି ଇଏ ତାର ଚୁଲି ଲଗଉଛୁ, ପିଆଜ କଟା ଚାଲିଛି, ଏ ବାସନ ଧୁଆ ଚାଲିଛି। ଆଉ ଜଣେ ଯାଇଛି କାଠ ଆଣିତେ, ମୁଁ ଜଗିଛି ବିଲେଇ। ତ ଆମର ଦୁଇଟା ଚୁଲି ଲାଗିଛି, ଦୁଇଟା ଚୁଲିର ଗୋଟେ ସାଇଡ଼୍ର ଭାତ ବସିବ, ଆଉ ଗୋଟେ ପକୋଡ଼ା ଛଣା ହବ। ଏବେ ପକୋଡ଼ା ଛଙ୍କା ହବ, ତା ପାଇଁ ତେଲ ଢଳା ହେଲା ବର୍ତ୍ତମାନ।
ଦେଖି।
ସେଇଠୁ ଆଣିବୁ କର୍ଣ୍ଣଫ୍ଲାୱାର, ଲୁଣଟା ନେଇଯିବୁ। ଲୁଣ ନା, ଏବେ ପାଚିଯିବ ପିଆଜଟା।
କର୍ଣ୍ଣଫ୍ଲାୱାର ଗୋଳା ଚାଲିଛି ପକୋଡ଼ା ପାଇଁ ପୁରା।
ଏବେ ପୁରା ଛାଙ୍କୁଛୁ।
କ'ଣ ହେଲା?
ହଁ, ଏବେ ଛାଙ୍କୁଛୁ ବା।
ଏଇ।
ଥାଉ ଥାଉ, ରହ ରହ।
ହଁ,
ତ ଲୁଣ ପଡ଼ିଲା ଏବେ ଟିକେ।
ଆହୁରି।
ବାସ୍, ତ ଏଇଠି ବଣ୍ଟି ପୁରା ଗୋଳଉଛୁ, ଏଇଟା ପକୋଡ଼ା ହବ। ଚୁଲି ଲାଗୁନଥିଲା ଭାଇ, ତାକୁ ଲଗେଇଦେଲେ। ବାସ୍, ସେ ପକୋଡ଼ା ପଡ଼ିବ ଏବେ, ପକୋଡ଼ା ଏବେ ପଡ଼ିବ। ହେଇ ପଡ଼ିଲା।
ଥାଉ ଥାଉ ଥାଉ, ଥାଉ, ଶୁଖିଲା ଶୁଖିଲା ହେଲା।
ଏଠି ପେପର ବି ରହିଲା, ପକୋଡ଼ା ରଖାହବ। ବାସ୍, ପୁରା ପକୋଡ଼ା ହେଇ ପଡ଼ିଗଲା ପୁରା।
ଆଉ ଟିକେ ହେଇଯିବ। ସେଟା ଆଉ ଟିକେ ଯେତେବେଳେ ପକେଇବୁ, ଗୁଳେଇକି ପକେଇବୁ, ହେଲା।
ତ ଦୁଇଟା ଚୁଲି ଲାଗିଲା, ଗୋଟେ ଚୁଲିର ଭାତ ବସିଲା, ଆଉ ଗୋଟେ ଚୁଲିର ପକୋଡ଼ା ଚାଲିଛି। ଏଇ ପକୋଡ଼ା ହେଇସାରିଲା ପରେ ଏଇ ଚୁଲିର ହବ ମଟନ୍।
ଭାତଟା ଜଳୁନି।
ତ ଏଠି ହାଲକା ପାଣି ଗରମ ହେଇଯାଉ, ତାର ଭାତଟା ପଡ଼ିବ। ଏଠି ପକୋଡ଼ା ବି ଅଧା ଅଧି ହେଇଗଲାଣି ପୁରା।
ତ ସେଠି ତ ପକୋଡ଼ା ଏକା ସବୁ ଛଣାଛୁଣି ଚାଲିଛି, ଭାତ ବସିଛି। ତ ଏବେ ଟିକେ ଜାଗାଟା ଆପଣ ଟିକେ ବୁଲେଇକି ଦେଖେଇଦେବା। ଆମ ଘର ଜଳ ଯୋଗାଣ ପ୍ରକଳ୍ପ, ସେଇ ପରିବେଶଟା ଏମିତି ଅଛି ପୁରା। ଏଇଟା ହେଲା ବାଘାଯତୀନ ସ୍ମୃତିପୀଠ। ତ ଏଇଟା ଫୁଲାର ଛକରୁ ପାଖାପାଖି 3 କିଲୋମିଟର ପାଖାପାଖି ହବ ଏଇଟା। ତ ଏଇଠି ଦେଖ ଗୋଟେ ଗଡ଼ିଆ ଅଛି, ଆଉ ଫିଷ୍ଟ ପାଇଁ ବି ଏ ଜାଗାଟା ପୁରା ବଢ଼ିଆ। ତ ଦେଖିପାରୁଥିବେ ଏଇ ପରିବେଶଟା ପୁରା, ଗୋଟେ ଗଛ ବି ଅଛି। ତ ଏଠି ଆଗରୁ ଏତେ ଲୋକ କେହି ଆସୁନଥିଲେ, ଯେତେବେଳେ ଫିଷ୍ଟ ଏକା ଭଲ ହେଲା ସବୁ ହେଲା, ତ ଲୋକ ବି ଆସିକି ଏଠି ଫିଷ୍ଟ ଏକା କରୁଛନ୍ତି। ଜାଗା ବି ଦେଖିପାରୁଥିବେ ଗୋଟେ ସୁନ୍ଦର ପୁରା। ଆମ ପ୍ଲାନ୍ ଥିଲା ଯେ ଏଇ ଜାଗାରେ ଫିଷ୍ଟ କରିବା ପାଇଁ। ତ ବାକି ଏଠି ଚୁଲି ଅଛି, ଟିକେ ପାଣି ସୁବିଧା ନାହିଁ। ତ ଯେଉଁଠି ପାଣି ସୁବିଧା ଅଛି ଆମେ ସେଇଠି ଫିଷ୍ଟ କଲେ। ତ ଏଇଠି ଦେଖିପାରୁଥିବେ ସବୁ ଚୁଲି ଗୋଟେ ଗୋଟେ ଜାଗାରେ ଅଛି ସବୁ। ତ ଗୋଟେ କଥା କହିଦଉ, ତ ଏଠି ଯଦି ଆପଣ ଆସୁଛନ୍ତି ଫିଷ୍ଟ କରିବା ପାଇଁ, ତ ପାର୍ ହେଡ଼୍ ଅଛି 50 ଟଙ୍କା। ଆଉ ଯଦି ଏମିତି ବୁଲିବା ପାଇଁ ଆସୁଛନ୍ତି 20 ଟଙ୍କା। ଆଉ ବାକି ଫିସ୍ ଯଦି କରିବେ କିଛି ବାସନ କୁସନ ଆଣିତେ ପଡ଼ିବନି, ଏଠି ସବୁ ସିଷ୍ଟମ୍ ଅଛି। ତ ସବୁ ହାଣ୍ଡି ଡିକ୍ଚି କଡ଼ା ସବୁ ଅଛି। ବାକି ଧୋଇବା ପାଇଁ ବାସନ ପାଇଁ ଟୋଟାଲ୍ ଲୋକ ଦେଖି ସେମାନେ ସେଇ ଅନୁସାରେ ପଇସା ନେବେ। ଆଉ ତୁମ ଜିନିଷ ଦେଖିକି। ଆମର 5 ଜଣ ପିଲା ଆସୁଛନ୍ତି, ଆମର 40 ଟଙ୍କା ପଡ଼ିଲା ଧୁଆ ଧୋଇ ବାସନ କାସ। ତ ଯେତେ ଲୋକ ସେଇ ଅନୁସାରେ ପଇସା। ଆଉ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ତିଆରି ଏଇ ସବୁ ପରିବେଶ ବଢ଼ିଆ, ଆରାମସେ ଫିଷ୍ଟ କରି ଖାଇପାରେ। ତ ଆଜି ଆମେ ମୋତେ ଲାଗୁଛି ଆମେ ଆଜି ଏକା ଆସିକି ଏଠି ଫିଷ୍ଟ କରତେ, ଆଉ କେହି ଆସିନାହାନ୍ତି। ତ ଠିକ୍ ଅଛି, ପରିବେଶ ବଢ଼ିଆ, ଫିଷ୍ଟ ଗୋଟେ ବଢ଼ିଆ ସେ ହେଉଛି। ତ କେମିତି କ'ଣ ହେଉଛି ଆକୁ ଆପଣଙ୍କୁ ଦେଖେଇବା। ତ ଭାତ ପାଇଁ ହେଇ ଚାଉଳ ବି ପଡ଼ିଲା ଏବେ ହେଇ, ବାସ୍ ରେଡ଼ି। ତ ପକୋଡ଼ା ବି ଏଠି ବାହାରି ସାରିଲାଣି। ଏଠି କିଏ ଗୋଟେ ଗଳିଗଲା, କିଏ ସବୁ ଗୋଟେ ଆଣିତେ ଦେଖିବା କି ଚାଲିଛି ଦେଖି କାର ସାପ ଫାପ ଥିବ। ତ ଚାଲ ଏବେ ମଟନଟା ଧୋଇଦେବା, ତାପରେ ମ୍ୟାରିନେସନ୍ କରିକି ଟିକେ ରଖିଦେବା। ତାପରେ ପକୋଡ଼ା ହେଇ ସାରିଲା ପରେ ଆମେ ତାପରେ ମଟନଟାକୁ ତିଆରି କରିବା। ଆଉ ତ ଏଇଟା ପୁରା ମଟନ ହେଇ, ତ ଏଇଟା ହେଲା ମଟନ କିଲେ 300।
ନାଉ
ଏବେ ଧୋଇବା। ତ ଚାଲ ଫାଇନାଲ୍ ଆମ ପକୋଡ଼ା ରେଡ଼ି ହେଇଗଲା। ବାକି ଛଙ୍କା ବି ଚାଲିଛି, ଏଠି ଗୋଳା ଚାଲିଛି, ହଳଦୀ ତେଲ ଲୁଣ ସବୁ ଦିଆହେଲା। ତ ଏଇ ମଟନ ପୁରା ଗୋଳା ହେଉଛି। ତ ଏଇଟା ହିଁ ପକୋଡ଼ା ହେଇଯାଇଛି। ତ ଏବେ ଗୋଟେ ପିସ୍ ଖାଇବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ଦେଖିବା ଏଇ ପିସ୍ଟା ଖାଇକି ଦେଖିବା। ଆଉ
ଏଇ ନିଆଁଟା ଦେଖନା ଆଉ ଟିକେ। ଏ ଚିକେନଟା ଯେ ଢଙ୍କା ହେଇଥିଲା କାହିଁ ସେ ଥାଳିଟା?
ଠିକ୍ ସିଝିଛି, ଡବଲ୍ ଫ୍ରାଏ କରାହେଇଛି, ବଢ଼ିଆ ସିଝିଛି ପୁରା। ତ ମଟନ ଉପରେ ପୁରା ଏଇ ଲଙ୍କା ଏକା ସବୁ ପୁରା ପଡ଼ିଗଲା। ଏବେ ଗୋଳା ହବ ଆଜି ପୁରା ଭଲସେ। ଆଉ ଏଇ ଗୋଳା ହେଲା ପୁରା।
ଖୋଳିଲେ ଲଙ୍କାଟା।
ଏକାଥରେ ମଟନଟା ବି ମ୍ୟାରିନେସନ୍ ହବ, ତାପରେ ଆମେ ଏଠି ପକୋଡ଼ା ଏବେ ଖାଇଦଉ, ତାପରେ ମଟନ ରେସିପିଟା ଦେଖିବା। ଏଠି ଅଛି ପକୋଡ଼ା, ତ ପକୋଡ଼ା ଏବେ ଖାଇବା। ଜୀବନ ଖାଇଲାଣି, କେମିତି ହେଇଛି ପକୋଡ଼ା?
ବଢ଼ିଆ ହେଇଛି ଗୋଡ଼ା ପୁରା ଏକଦମ ଲାଜବାବ।
ବଣ୍ଟି କହୁଥିଲୁ ପାଣି ସର୍ଟ ହେଇଛୁ। ବଣ୍ଟି, ବଣ୍ଟି, ବଣ୍ଟି ବେ
ଲାଜବାବ ପୁରା। ବିଭୂତି, ପକୋଡ଼ା କେମିତି ହେଇଛି?
ଜବରଦସ୍ତ।
କହୁଥିଲୁ ବା ତୁ ପାଣି ସର୍ଟ ହେଇଛୁ।
ଭାଇ ରାନ୍ଧିଛନ୍ତି ମାନେ ବେଷ୍ଟ ହବ।
ଦେଖା କେମିତି ହେଇଛି,
ପୁରା ମଜେଦାର।
କେମିତି ହେଇଛି? ତ ଚାଲ ମୁଁ ବି ଗୋଟେ ଖାଏ।
ଠିକ ଅଛି।
ଠିକ୍ ଅଛି। ମସଲା ପୁରା କଷିବା ଉପରେ, ତ ବାକି ମଟନଟା ପଡ଼ିବ। ଆଉ ତାପରେ ହେଲା ପରେ ଆପଣ ଖାଇକି ଦେଖେଇବା ଟେଷ୍ଟ କେମିତି କ'ଣ ଅଛି। ଆଉ ତ ଆଜି ପ୍ରୀତିବନ ପୁରା ରୋଷେଇଟା କରୁଛି। ତ
କଣ ହେଲା? କି ବାସ୍ନା ବେ!
ଆଉ
ଓ ପୁରା ଲଙ୍କା ଗୁଡ଼ା ପକା, କଞ୍ଚା ଲଙ୍କା ଗୁଡ଼ା ପକା, ଗୋଟେ ମଟନଟା ସିଝିଗଲା ନା?
ରାନ୍ଧୁଛୁ କିଏ? ପ୍ରୀତିମନ ଯେ।
କଞ୍ଚା ଲଙ୍କା ଗୁଡ଼ା ପକା।
ଏବେ ଆମ ମଟନଟା ପଡ଼ିଲା ହେଇ, ପୁରା କିଲେ 300 ମଟନ ପୁରା ପଡ଼ିଲା।
ଆଳୁ କାଟିଛୁ?
ତ କିଲେ 300 ମଟନ ପୁରା ପଡ଼ିଗଲା, ପୁରା ଏଇଟା ଗୋଳା ହବ ହେଇ, ତାପରେ ସିଝିବ। ସିଝି ସାରିଲା ପରେ ଆକୁ ପ୍ରେସର ମରା ହବ 3ଟା 4ଟା 5ଟା ସିଟି। ତ ଚାଲ ଏବେ ଗୋଟା ରସୁଣ ପଡ଼ିଲା। ତ ଏବେ ମଟନ ଦେଇ ଦହିଟା ପଡ଼ିଲା, ଏବେ ତା ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଯିବ। ତ ତାହେଲେ ଏବେ ଆମେ ମଟନଟାକୁ ପ୍ରେସର କରିବା। ତ ପ୍ରେସର କୁକରରେ ମଟନ ଦିଆହେଉଛି। କେତେଟା ସିଟି ମାରିଲେ କଢ଼ା ହବ?
ଚାରିଟା।
4ଟା ସିଟି ମାରିଲା ପରେ ଆମେ କାଢ଼ିଦେବା। ତାପରେ ଆଉ ଥରେ ପୁଣି ଏଇଠି କଷିଦେବା, ଆଉ କଷା ଯିବନି, ହେଇଗଲା ରେଡ଼ି।
ଆଉ କଷାଯିବ।
ତ 4ଟା ସିଟି ମାରି ସାରିଲା ପରେ ମଟନ ରେଡ଼ି। ତ ପାଖାପାଖି ଆଉ 20ରୁ 30 ମିନିଟ୍ ଲାଗିବ। 4ଟା ସିଟି ମାରିନେ ସାଙ୍ଗେ ସାଙ୍ଗେ ମାରିଦେବ, ତାପରେ ମଟନ ରେଡ଼ି। ତାପରେ ଖାଇବା, ଖାଇସାରିକି ତାପରେ ଯିବା।
ଆଳୁଗୁଡ଼ା ପକା, ଆଳୁ।
ଆଉ
ଆ ପା ପରା ପରା।
ତ ଆମର ଗୋଟେ ସିଟି ମାରିଲା, ଆଉ 3ଟା ସିଟି, ତ ଆଉ 3ଟା ସିଟି ପରେ ମଟନ ରେଡ଼ି। ଏବେ ତାର ସାଲାଡ଼ କଟାକଟି ପୁରା କରିଚାଲିଛି ଜୋରସୋର। ମଟନ ସେଠି 3ଟା ସିଟି ମାରି ସାରିଲାଣି, ଆଉ 2ଟା କି 3ଟା ମାରିବ, ତାପରେ କାଟିଦେବା, ତାପରେ ଖାଇକି କହିବା କେମିତି ଟେଷ୍ଟ ଅଛି। 4ଟା ସିଟି ମାରି ସାରିଲା ପରେ ମଟନ ଖୋଲା ହବ।
ଏଇ ଇଏ କେତେ ଜୋର ମାରୁଛି ଦେ।
ଦେଖିବା।
ବହୁତ ପାଣି ହେଇଗଲାଣି। ନା, ଚାମଚ ଦେ ଗୋଟେ ଖାଇକି ଚାମଚ।
ଧର ଧର ଧର।
ତ ଦେଖିବା ମଟନଟା ବି ସିଝିନି ହେଲା ମଟନ ଦେଖିବା।
ମେନ୍ ଜିନିଷଟା ପଡ଼ିଲାନି ଲୁଣ।
କ'ଣ ନା ଲୁଣ ଦିଅ, ବୁଟ ଲୁଣ ଦରକାର ନାହିଁ।
ଫୁଙ୍କିକି ତାକୁ ଇଏ କର, ଫୁଙ୍କ ଆଗେ।
ସିଝି ଯାଉ ଟିକେ ଖାଲି ହବ, ଆଉ ଟିକେ ଲୁଣ ଏବେ ପଡ଼ିଲା।
ଏଇନା କ'ଣ
ତ ଦୁଇଟା ସିଟି ଦେବା, ତାପରେ ଖାଇବା। ତ ତାହେଲେ ଏଠି ଆମର ପୁରା ବଢ଼ା ବୁଢ଼ୀ ବି ହେଇଯାଇଛି। ମଟନଟା ପୁରା ଏଇରକମ ଦେଖାହେଉଛି। ତ ବାକି ଟେଷ୍ଟ କ'ଣ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଉ ଦେଖିବା ଆମେ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଆଉ ତାହେଲେ ଏଇଟା ଆମ ଏଇ ମଟନ, ତ ଦେଖିବା ଟେଷ୍ଟ କରିବା ଟିକେ।
ଆଉ ପ୍ଲେଟ୍ ନାହିଁ କି ବେ? ଏଇ ପ୍ଲେଟ୍ ନା ସେତିକି ଆଉ ପ୍ଲେଟ୍ ନାହିଁ କି?
ହେଇଛି ତ ଦେଖିବା ଭଲ ଗ୍ରେଭି। ତ ପିସ୍ ଦେଖିବା,
ଏଇ ପ୍ଲେଟ୍ ନାହିଁ କି ଆଉ?
ପ୍ଲେଟ୍ କହିପାରିବିନି ଆଉ ଜଣା।
ଗରମ ହେଇଛି ବହୁତ। କେମିତି ହେଇଛି ମଟନ ଟେଷ୍ଟଟା
ଭାଇ ରାନ୍ଧିଛନ୍ତି ମାନେ ବେଷ୍ଟ ହିଁ ହବ।
ମଣ୍ଡି?
ପପି।
ଆଉ ତମେ ତ ନିଜେ ରାନ୍ଧିଲ।
ମୁଁ ତ ରାନ୍ଧିଛି ଆଉ ମୁଁ କ'ଣ କହିବି?
ତାହେଲେ ଗୋଟେ ପିସ୍ ଟ୍ରାଏ କରିକି ଦେଖିବା। ଏଇ ପିସ୍ଟା ଦେଖିବା ଗ୍ରେଭିର ବୁଡ଼େଇଲେ। ସିଝିଯାଇଛି କିନ୍ତୁ ମସ୍ତ। 6-8ଟା ପ୍ରେସର ମରା ହେଲା ନା କିସ? ଆଳୁ ଗୁଣ୍ଡ ଗୋଟେ ଖଣ୍ଡେ ଦେଇଛନ୍ତି ମୋତେ। ଆଳୁ ହେଇ
ପିସ୍ ଦୁଇଟା ଦେଇଦିଅନ୍ତୁ ବେଶୀ।
ଝୋଳ ଟିକେ ଗୋଳେଇବା।
ମୁଁ ଦିଟା ପିସ୍ ଗୋଟେ ଦେବୁ ତ।
ଗ୍ରେଭି ବି ବଢ଼ିଆ ହେଇଛି ପୁରା।
ସବୁ ନେବୁ ନା
ବାସ୍ ନା ବଢ଼ିଆ ପିସ୍
ବିଭୂତି ସବୁ
ଗରମ ଅଛି ନା?
ଖାଇଦେ ମଗା ଟିକେ।
ଅଛି ନା, ମୁଁ ଖାଲି ଗୋଟେ।
ଏଇ ବାଇଟଟା ନେବା।
ଗୋଟେ କଞ୍ଚା ଲଙ୍କା
ଟିକେ। ରସୁଣ କିଏ ନେଲା? ରସୁଣ ନା, ଏଇ ବିଭୂତି
ଏଇଠି ମୋ ପାଖରେ ଅଛି, ନବୁ?
କଞ୍ଚା ଲଙ୍କା।
ମହକୁ ଦେ ଖାଇବ। ରସୁଣ କହୁଥିଲା ଖାଇବ।
ତୁ ରସୁଣ ଖାଇବୁ?
ନା,
ବଢ଼ିଆ ହେଇଛି ମଟନଟା ପୁରା।
ରସୁଣ ତ ଭଲ ଲାଗେ।
ଆଉ ନଳି ପିସ୍ ଗରମ ହେଇଛି ପୁରା। ଚାଲ, ଆମର ତ ପୁରା ଫିଷ୍ଟ କମ୍ପ୍ଲିଟ୍ ହେଇଗଲା ଆଉ ମଟନଟା ବି ବହୁତ ଭଲ ହେଇଥିଲା। ବାକି ଆମେ ବାଘାଯତୀନ ସ୍ମୃତି ପୀଠରେ ଆସିକି ଏଇଠି ଫିଷ୍ଟ କରିଥିଲେ। ତ ଆପଣମାନେ ଚାହିଁଲେ ଆସିପାରିବେ, ମାତ୍ର ଫୁଲାଡ଼ି ଛକରୁ 3 କିଲୋମିଟର ଦୂର। ତ ଭିଡ଼ିଓଟି କେମିତି କ'ଣ ତମେ କମେଣ୍ଟ ସେକ୍ସନ୍ କୁହ। ଯଦି ମୋ ନୂଆ ଚ୍ୟାନେଲ୍ ଆସିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ ନୂଆ ପ୍ଲେସ୍ରେ। Thank you, Jay Jagannath.